ଓଟିପି ସେୟାରିଂ ମାମଲାରେ ବଡ଼ ଖୁଲାସା। ପାକିସ୍ତାନ ସହିତ ସଞ୍ଜୟ ଜମ୍ବୁରେଙ୍କ ରହିଥିଲା ଲିଙ୍କ। ପାକିସ୍ତାନ ଏଜେଣ୍ଟକୁ ସଞ୍ଜୟ ଯୋଗାଉଥିଲେ ଆକ୍ଟିଭେଟେଡ୍ ସିମ୍ ସହିତ ଓଟିପି। ଚାରିଦିନିଆ ରିମାଣ୍ଡ ସମୟରେ ଏକଥା ସ୍ୱୀକାର କରିଛନ୍ତି ସଞ୍ଜୟ। ସେପଟେ ସଞ୍ଜୟଙ୍କୁ ଜେରା ଆରମ୍ଭ କରିଛି ମହାରାଷ୍ଟ୍ର ଏଟିଏସ୍।
ଭୁବନେଶ୍ୱରରେ ମହାରାଷ୍ଟ୍ରର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ଭୁବନେଶ୍ୱରରେ ପହଞ୍ଚି ସାରିଲାଣି ଇଣ୍ଟେଲିଜେନ୍ସ ବ୍ୟୁରୋ। ଓଟିପି ସେୟାରିଂ ମାମଲାରେ ଚାଲିଛି ଛାନଭିନ। ଏମାନେ କିଛି ଛୋଟିଆ ରାକେଟ୍ ନୁହନ୍ତି। ଦେଶର ସୁରକ୍ଷାକୁ ଏମାନେ କିଛି ଟଙ୍କା ପାଇଁ ବିକିଥିବାର ଅଭିଯୋଗ ରହିଛି ଏମାନଙ୍କ ବିରୋଧରେ। ଭୁବନେଶ୍ୱର ଏସ୍ଟିଏଫ୍ରେ ପହଞ୍ଚିଛି ଏଟିଏସ୍ ଟିମ୍। ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଜିତ ସଞ୍ଜୟ ଜମ୍ବୁରେ ନିକଟରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏମାନେ ପାକିସ୍ତାନକୁ ଯୋଗାଉଥିଲେ ଗୋପନୀୟ ତଥ୍ୟ। ପାକିସ୍ତାନର ଡାନିଶ ଓରଫ ସୟଦ ଡାନିଶ ଅଲ୍ଲୀ ଓ ଖୁରାମ ଓରଫ ଅବଦୁଲ ହମିଦ ସହିତ ସଞ୍ଜୟର ଲିଙ୍କ ଥିଲା। କେବଳ ଓଟିପି କି ଆକ୍ଟିଭେଟେଡ୍ ସିମ୍ ନୁହେଁ, ସଞ୍ଜୟ ଭାରତର ବହୁ ଗୁରୁତ୍ୱପୂର୍ଣ୍ଣ ସାମରିକ ତଥ୍ୟ ବି ପାକିସ୍ତାନୀ ଏଜେଣ୍ଟକୁ ସେୟାର କରିଥିବାର ଜାଣିବାକୁ ପାଇଛନ୍ତି ତଦନ୍ତକାରୀ ଟିମ୍ର ସଦସ୍ୟ। ଏଣୁ ତଦନ୍ତରେ ସାମିଲ ହେବେ ଏନ୍ଆଇଏ ଏବଂ ଆଇବି। ଆଇବିର ଦୁଇଜଣିଆ ତଦନ୍ତକାରୀ ଟିମ୍ ଭୁବନେଶ୍ୱର ଏସ୍ଟିଏଫ୍ରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଏନ୍ଆଇଏ ସହିତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯୋଗାଯୋଗ ରଖିଥିବା ଏସ୍ଟିଏଫ୍ ଏସ୍ପି କହିଛନ୍ତି।
ସଞ୍ଜୟ ଜାମ୍ବୁରେ ତାକୁ ଆମେ 4 ଦିନ ପୋଲିସ ରିମାଣ୍ଡ ଆଣିଛୁ। ଗତକାଲି ଆମେ ତାକୁ ପୋଲିସ ରିମାଣ୍ଡ ଆଣିଛୁ। ମଙ୍ଗଳବାର ପର୍ଯ୍ୟନ୍ତ ଆମର ସେ କଷ୍ଟଡି ରହିବ ଏବଂ କିଛି ନାଇଜେରିଆ ଲିଙ୍କ ତାଙ୍କର ହ୍ୱାଟ୍ସଆପ୍ରେ ଆମେ ପ୍ରମାଣ ପାଇଥିଲୁ। ତେଣୁ ସେ ବିଷୟରେ ଅଧିକ ତଦନ୍ତ ପାଇଁ ତାକୁ ଆମେ ପୋଲିସ ରିମାଣ୍ଡ ଆଣିଛୁ। ଆମର ଆଇବି ଇନଭଲ୍ଭ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଆଇଏ ଏବଂ anti terrorist squad ATS Maharashtra team ଆସିଛନ୍ତି।
ଓଟିପି ଓ ସିମ୍ ସେୟାରିଂ ମାମଲାରେ ଗତ ମେ 13 ତାରିଖରେ ପ୍ରଥମେ ନୟାଗଡ଼ ଜିଲ୍ଲା ଇଟାମାଟିର ପଠାଣି ସାମନ୍ତ ଲେଙ୍କା, ଯାଜପୁରର ସରୋଜ ଓ ସୌମ୍ୟ ପଟ୍ଟନାୟକ ଏସ୍ଟିଏଫ୍ ପଞ୍ଝାରେ ପଡ଼ିଥିଲେ। ଏହାପରେ ଜୁନ୍ 7 ତାରିଖରେ ପ୍ରଦ୍ୟୁମ୍ନ ସାହୁ ଓ 10 ତାରିଖରେ ପ୍ରୀତମକୁ ଏହି ମାମଲାରେ ଗିରଫ କରିଥିଲା ଏସ୍ଟିଏଫ୍। ଏମାନଙ୍କ ବୟାନ ଆଧାରରେ ମହାରାଷ୍ଟ୍ରରୁ ଜୁଲାଇ 1 ତାରିଖରେ ଅଭିଜିତ ସଞ୍ଜୟ ଜମ୍ବୁରେକୁ ମହାରାଷ୍ଟ୍ରରୁ ଗିରଫ କରି ଓଡ଼ିଶା ଆଣିଥିଲା ଏସ୍ଟିଏଫ୍। ପୂର୍ବରୁ ଓଟିପି ସେୟାରିଂ ମାମଲାରେ ପଶ୍ଚିମବଙ୍ଗ ସିଲିଗୁଡ଼ି ପୋଲିସ ଗୁଡ୍ଡୁ କୁମାରକୁ ଗିରଫ କରିଥିଲା। ସେତେବେଳେ ପଠାଣି ସାମନ୍ତ ଲେଙ୍କା ନାଁରେ ନୋଟିସ୍ ଜାରି କରିଥିଲା ସିଲିଗୁଡ଼ି ପୋଲିସ। କିନ୍ତୁ ପଠାଣି ସିଲିଗୁଡ଼ି ପୋଲିସକୁ ଧରାଛୁଆଁ ଦେଇନଥିଲା।
ଅଭିଜିତ ଡାଇରେକ୍ଟ ଲିଙ୍କରେ ଥିଲା ଇକବାଲ, ଦାନିଶ ଏବଂ ଖୁରାମ ତାଙ୍କ ସହିତ, ଯିଏକି ଆମ ମିଲିଟାରୀ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ ଥିଲା ଏବଂ ପଠାଣି ସାମନ୍ତ ଲେଙ୍କାକୁ ଯିଏ ଆମ ଅଲରେଡ଼ି କଷ୍ଟଡ଼ିରେ ଅଛି, ତାକୁ ସେ ପଇସା ପଠାଉଥିଲା ରେଗୁଲାରଲି। ତେଣୁ ତାର ଲିଙ୍କରେ ଆମେ ୟାକୁ ଆଣିଥିଲୁ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ଏବଂ ତାର ଯେଉଁ ଆମେ ତାର ମୋବାଇଲ ଫୋବାଇଲ ସବୁ ଚେକ୍ କଲା ପରେ ତାର ଇଲେକ୍ଟ୍ରୋନିକ୍ସ ଗେଜେଟ୍, ସେଥିରୁ ଆମେ ତାର ପାକିସ୍ତାନ ଆଇଏସ୍ଆଇ ଏବଂ ପିଆଇଓ ଏଜେଣ୍ଟ ଲିଙ୍କ ପାଇଥିଲୁ ଏବଂ ଆମକୁ ମହାରାଷ୍ଟ୍ର ପୁଲିସ ତାଙ୍କୁ ଜେଟିଏସ୍ ଅଛି, ସେମାନେ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ମଧ୍ୟ ଯିବୁ, ତାକୁ ଇଣ୍ଟରୋଗେସନ୍ କରିବୁ from terrorist point of view.
ପାକିସ୍ତାନକୁ ଦେଶର ଆଭ୍ୟନ୍ତରୀଣ ଗୁପ୍ତ ତଥ୍ୟ ଯୋଗାଇବାରେ ଆଉ କାହାର କାହାର ହାତ ରହିଛି, ସେନାର କେହି ଏଥିରେ ସମ୍ପୃକ୍ତ ରହିଛନ୍ତି କି ନାହିଁ, ଏସବୁ ନେଇ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।